ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ କେତେ ଟାଇମ୍ ହେଇଯିଗଲାଣି, 9ଟା। ତ କାମ ଚାଲିଛି, ସରୁନି, ସରିବ ସରିବ ବୋଲି ସରିପାରୁନି। ତ ଆଉ ତଥାପି 2-3 ଦିନ ଲାଗିବ କାମ, ଟାଇଲ୍ କାମ। ଅଲଗା ସକାଳୁ ଏଠି ମୁଁ ପରିବା ଦୋକାନ ଖୋଲିକି ବସିଛି, ଦେଖାଉଛି ଆପଣମାନଙ୍କୁ। ଯେହେତୁ ଆଜି ସଣ୍ଡେ, ମୋର ପରିବା ଆସିଛି ଆଉ ମୋ ବାପା ପରିବା ଦେଇ ଦେଇକି ଗଲେଣି। ପରିବା ଯେଉଁ ରେଟ୍, ସେମାନେ କଞ୍ଚା ଲଙ୍କା ବି ଯେଉଁ ରେଟ୍, କଞ୍ଚା ଲଙ୍କା, ଟମାଟ, ଭେଣ୍ଡି, କାକୁଡ଼ି, ବାଇଗଣ, ଛଚିନ୍ଦ୍ରା, ଜହ୍ନି, ଦେଶୀ କାଙ୍କଡ଼, ଅଦା, ଏତିକି ଆମର ପରିବା ଆଜି ହେଇଛି ହାଟ। କାହିଁକିନା ଆଳୁ, ପିଆଜ, ରସୁଣ ଥିଲା ଆଗରୁ ଷ୍ଟକ୍, ସେଟା ଆସିନି। ଏଠି ରହିଲା ପିଆଜ ମୋର ଗଡ଼ିଗଲା ଗୋଟେ। ଇଏ ସାମାନ୍ୟ ଛଚିନ୍ଦ୍ରା, ୟା କିଲୋ 60। କାରଣ ଆମ ବାଇରେ ଏତେ ଲଗା ହୁଏ, ଆମେ ଖାଇ ଖାଇ ଆମକୁ ବେଜରା ଲାଗେ ଛଚିନ୍ଦ୍ରା, ଜହ୍ନି। ଏବେକା ମାଙ୍କଡ଼ ଖାଇଯାଉଛନ୍ତି ବୋଲି ବାଇରେ ଲଗିପାରୁନି, ମାଙ୍କଡ଼ ଆଉ କିଛି ରଖୁନି। ନହେଲେ ଛଚିନ୍ଦ୍ରା, ଜହ୍ନି ଆମକୁ ଖାଇ ଖାଇ ପୁରା ବିରକ୍ତ ଲାଗେ। ୟା କିଲୋ 60। କାକୁଡ଼ି ବି ଆମର ଏଇ ବର୍ଷା ଦିନେ ବୋଉ ଲଗାନ୍ତି। ଜହ୍ନି, ଛଚିନ୍ଦ୍ରା, କାକୁଡ଼ି, ଭେଣ୍ଡି ଆମ ବାଇରେ ସବୁ ଲାଗେ। ଅବିକା ମାଙ୍କଡ଼ ଆଇଲା ଦିନଠୁ ଆଉ କିଛି ବାଇରେ ରଖୁନି, ସେଥିପାଇଁ ଲାଗୁନି ବି। ଗୋଟେ ବର୍ଷ ଆମର ଲାଗିଥିଲା, ମାଙ୍କଡ଼ କିଛି ରଖୁନି, ସବୁ ଗଛ ସହ ଉପାଡ଼ିକି ଖାଇ ପକାଉଛି, ଡାଳ ପତ୍ର ଛିଡ଼େଇକି। ସେଥିପାଇଁ ଆଉ ରାଗରେ ଲାଗୁନି। କ'ଣ ପାଇଁ ଏତେ ଇଏ ପରିଶ୍ରମ କରିକି ଲଗେଇବ, ଗୋଟେ ବି ଖାଇପାରିବନି, ସବୁ ମାଙ୍କଡ଼ ଖାଇବ। ସେଥିପାଇଁ ଆଉ ରାଗିକି ଲଗା ହେଉନି। ଆମେ ବୋଲି ନୁହଁ, ଗାଁରେ ସମସ୍ତେ ଆଉ କେହି ବାଇରେ ବି ଏତେ ଲଗାଉନାହାନ୍ତି। ଯାହା ଲଗାଉଥିଲେ, ଆଉ ମାଙ୍କଡ଼, ପାତି ମାଙ୍କଡ଼ ଆସିଲା ଦିନଠୁ ଆଉ ଗାଁରେ କିଛି ବି ରଖୁନି। ମୋ ପରିବା ସବୁ ଥୋଉଛି। ବାଇଗଣ କଥା କାହିଁ କହୁଛ, ସେ ତ ଯେଉଁ ରେଟ୍, ପରିବା ରେଟ୍ ହାତ ମାରିବାକୁ ଡର ଲାଗୁଛି। ଏଇଲା ଜହ୍ନି, ଏଇଲା ଟମାଟୋ, ଆକୁ ଅବିକା ଛୁଇଁ ହେଉନି। ଫିର୍ ବି ଇଏ ଗୋଟେ ଏମିତି ଜିନିଷ, କେଉଁଥିରେ ନ ପକେଇଲେ ବାଗ ଲାଗୁନି। କ'ଣ କରିବା, ବାଧ୍ୟ ହେଇକି ଆଣିବାକୁ ପଡ଼ୁଛି, ସେଥିଲାଗି ଆସିଛି। ଫିର୍ ବି ଇଏ ମୁଁ ସବୁଥିରେ ଯେଉଁଠି ଗୋଟେ ଯୋଡ଼େ ଲେଖା ପକାଏ, ଗୋଟେ ଗୋଟେ ଅବିକା ପକାଉଛି। ବଞ୍ଚେଇ ବଞ୍ଚେଇ ରଖିଥିଲି ଗୋଟେ ତିନିଟା, ତା ବାପା ବି ଏଥରକ ଆଣିଦେଇଛନ୍ତି ଏତକ। ଇଏ ହେଉଛି ଗଲା ସପ୍ତାହର ତିନିଟା। ବଞ୍ଚେଇକି ଟମାଟୋ ବି ବଞ୍ଚେଇକି ରଖିବାକୁ ପଡ଼ୁଛି। କି ଯୁଗ ଆଇଲା। ଏ ହେଲା ଦେଶୀ କାଙ୍କଡ଼, ଆଜି ଆମର ଫାଷ୍ଟ ଆସିଛି ଦେଶୀ କାଙ୍କଡ଼। ହେଲା ଅଦା, ମୁଁ ରଖିଦିଏ ତାକୁ, ନହେଲେ ମାଙ୍କଡ଼ ଆସିବ, ସବୁ ବୁହାଇ ନେବ।
ମୋର ତ ପରିବାପତ୍ର ସବୁ ଥୋଇ ସାରିଲି, ରୁଟି ଭଜା କରିସାରିଲିଣି, ଖାଉଛି। ସେ ଗୋଟେ ପିଲା ଆସିଲା ଟ୍ୟୁସନ୍, ତା ପାଇଁ ଖାଇବା ଏଠି ବାଢ଼ିଛି, ସେ କିନ୍ତୁ ଖାଉନି। ସେ ପାଇଁ ବଲ୍ ପାଇଁ ତାର ଚିନ୍ତା। ତା ବଲ୍ ଗୋଟେ କେଉଁଠି ହଜିଯାଇଛି, ସାନ ନେଇକି ହଜେଇ ଦେଇଛି।
ଅଜା ଦେଇଥିଲେ।
ହଜେଇଲା କି?
ସାନ ଏନେ ଶୁକ୍ରବାର ନେଇଥିଲି, ନ ପଚେଇ ନେଇକି ଖେଳିକି ଏପଟେ ମନୁଆରେ ପକେଇ ଦେଇଛି।
ଗରମ ଗରମ ରୁଟିକୁ ଭଜା।
ସନ୍ତୁଳା।
ଭଜା।
ସନ୍ତୁଳା।
ମୁଁ କହିଛି ନା ତୁ ରୋଷେଇ କରିଥିଲୁ?
ଦେଖାଯାଉ, ସନ୍ତୁଳା ଦେଖାଯାଉଛି।
ସନ୍ତୁଳା ଦେଖାଯାଉଛି, ଖାଲି ଜହ୍ନି, ଆଳୁ, ଛଚିନ୍ଦା, ରସୁଣ, କଞ୍ଚା ଲଙ୍କା ଛେଚା ହେଇକି ଭଜା ହେଇଛି। ଗରମ ଗରମ ଖାଇଲେ ଟେଷ୍ଟ ଲାଗିବ, ରହିଗଲେ ଥଣ୍ଡା ଲାଗିଲେ ବାଗ ଲାଗିବନି।
ଜେଜେବାପା ମରିଗଲେ ଘଣ୍ଟା, ଏଇଟା ମୋ ଆଖି ନିଶାନି। ଅଜା ମରିଗଲେ, ତାଙ୍କ ବଲ୍ଟା ଗୋଟେ ଦେଇଥିଲେ କିଣିକି, ଏଇଟା ମୋ ଆଖି ନିଶାନି।
ହଉ, ତୁ ଖୋଜି ତାକୁ କହିଦେବୁ, ମନ କହିବୁ ଖୋଜିକି ରଖିଦେବ।
ସେ ଆମକୁ ଗୋଟେ ବଙ୍କାରେ ଖାଇ ବସିଥିଲେ, ସେ ମମି କହିଲେ କ'ଣ କହୁଛୁ, ବଙ୍କା ପାଟି ଶୁଣୁଥିଲା, ବଙ୍କା ଶୁଣୁଛି, ବଙ୍କା ପାଇକି ନେବ ଏଠୁ।
ନାଇଁ, ପାଇଲେ ମୁଁ ତୋର ମାଗିଗନି, ତୁ ବି ଖା। ସକାଳୁ ଟ୍ୟୁସନ୍ ଯାଇଥିଲା, ଖାଇନି, ଅବିକା 10ଟା ବାଜିଲାଣି, ଖାଇବା ପାଇଁ ସେ କେତେ ଫୁଲେଇ ହେଉଛି।
ଖାଇନି, ସକାଳୁ ଉଠିକି ବାପା ପାଠ ପଢ଼ିଛି। କହିଲେ ସେ ସ୍କୁଲ ଯେ ନେଇଛୁ କ'ଣ, ମ୍ୟାମ୍କୁ କହିବି, ମ୍ୟାମ୍ ଛୋଟ ପିଲାଟା ଆଣିଛି, ସେ କାନ୍ଦୁଛି ସେ ବଲ୍ ପାଇଁ, ତାକୁ ଦେଇଦିଅ, ଆଉ ସେ ଆଣିବନି ବୋଲି ବୁଝେଇବି। ମ୍ୟାମ୍ କହିଲେ ରାଗିବନି ତ?
କହୁଛି ମୁଁ ଯେଉଁ ବଲ୍ ନେଇଥିଲୁ, ଏଇ ବଲ୍କୁ ବ୍ୟାଟ୍ ନେଇଥିଲୁ, ସେଥିରେ ମୁଁ ମନକୁ ଖେଳୁଥିଲି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଖାଇ ନେଇକି ମନ ପକେଇ ଦେଇଛି।
ବନ୍ଦ କର।
ଇପି ଖାଇବି, ଇପି ଖାଇବି।
ମନା କଲି ନା, ରୁଟି ଖା।
ଦେଖନ୍ତୁ ଫ୍ରେଣ୍ଡସ୍, ମମି କ'ଣ କହୁଛି ସବୁବେଳେ ମୋ ପୁଅ କଥା ମୁଁ ଶୁଣି। ଦେଖିଲ କି ସୁନା, ଦେଖ କି ସୁନା ମୋ ମମି।
କିଏ ମୁଁ ତୋ କଥା ଶୁଣିବି?
ତୋର ଏକମାତ୍ର ବଡ଼ ପୁଅ।
ତୁ ମୋ କଥା ଶୁଣିବୁ ନା ମୁଁ ତୋ କଥା ଶୁଣିବି?
ତୁ ସାନ ପୁଅ ହେଇନଥାନ୍ତା। ସାନ ପୁଅକୁ ଇମାଜିନ୍ କରୁଛୁ, ସାନ ପୁଅ, ସାନ ପୁଅ ତାକୁ କହୁଛୁ ହସ୍ପିଟାଲ ଗୋଟେଇକି ଆଣିଛୁ। ସାନ ପୁଅ ଗୋଟେଇ
ଖାଇବା।
ଖାଇବୁ ଯେ ଏଠି କୁଆଡ଼େ
ତୁ ବଲ୍ଟା କୋଉଠି ପକେଇଛୁ?
ଟିକେ ରହ। ଏଇ ଯୋଉ ଯୋଉଠି ଖେଳନା, ଯୋଉଠି କ'ଣ ଥୁଆ ହେଇଛି ଆମ ବହି ସେଲ୍ଫ, ସେଇ ତଳେ ଗୋଟେ ବ୍ଲେଡ୍ ପଡ଼ିନଥିଲା?
କୋଉ ବ୍ଲେଡ୍?
ତାହେଲେ ଏଇ ଯୋଉ କାଟୁଛନ୍ତି ଯୋଉ ଇଏ, ଏଇ ଯୋଉ ରଡ କାଟିବାର ପୁରା ହେଇ ବ୍ଲେଡ୍, ଏଇ ବ୍ଲେଡ୍ ନୁହଁ, ପୁରା ଷ୍ଟିଲ୍ ନୁହଁ, ଏଇଟା ଯେ ବାଲି କାଗଜ, ହେଇ ବ୍ଲେଡ୍ ପଡ଼ିଥିଲା ମୋଟାଟେ ଏଡ଼ିକି।
ସାନ ଶୁଣ, ଏ ଶୁଣିକି ଯା, ଶୁଣିକି ଯା।
ତଳେ।
ପାଣି ତୁ ଲୁଣ ହଳଦୀ ମାଗିଲି।
ତୁ ସେ ବଲ୍ଟା, ତୁ ସେ ଶୁଣିକି ଯା, ଶୁଣିକି ଯା। ବଲ୍ଟା କୋଉଠି ପକେଇଲୁ? ବଲ୍ଟା କୋଉଠି ପକେଇଲୁ? କୋଉଦିନ ଦେଖିଲୁ, କୋଉଦିନ ନେଇ ଖେଳୁଥିଲୁ? ଫ୍ରାଇଡେ ନା ଥର୍ସଡେ? ଚାଲୁନ ଦେଖିବା ମୋ ମା କ'ଣ କରୁଛି। ସନ୍ଧ୍ୟା ହେଲା, ଘରେ ଘରେ ବସିବୁ ନା ବେପାର ତ ଆରମ୍ଭ ହେଇଗଲା।
କ'ଣ ବେପାର? ଏସବୁ ସିମେଣ୍ଟ ଯୋଉ ଭାଙ୍ଗିଲା, ସିମେଣ୍ଟ କାମ ସରିଲା। ହେଲା, ସଫା।
ବେପାର ସେ ଭାଇ ହେରିକା କଲେ।
ଏଟା ସବୁ ଫୋପଡ଼ା ହବ, ଏ ଦାଣ୍ଡ ପଟା ଧୁଆ ହବ। ଏଟା ଖାଲି ସବୁ ସିମେଣ୍ଟ, ବୁଝିପାରିଲୁ? ମୁଁ କିଛି ବୁଝିପାରିଲୁନି। ଏଇ ଗୋଡ଼ି ତକ ଆଉ ଗୋଟେ ଜାଗା ଆଣି ତାକୁ ଥୁଆ ହବ।
ଭାଙ୍ଗି ଯାଇଥିଲା, ମତେ ଦେଲେ ଖୋଲିବି।
କୋଉଟା ଭାଙ୍ଗି ଯାଇଥିଲା?
ଏଇଠି ଆଗ।
ଏଇଟା ତମର ଭାଙ୍ଗି ଯାଇଥିଲା?
ଭଙ୍ଗାଟା ଏଟା।
ଖୋଲିବି।
ନାଇଁ, ଦେଖିବା ତାକୁ, ଦେଖିବି କ'ଣ ଟିକେ।
ଟେପ୍।
ଲମ୍ବାଟା ଏଟା।
ହଁ, ଅଛି। ଇଏ ମୁଣ୍ଡି ବି ପାଇଯାଉଛି ଏ ଯୋଉ ଦିଅନ୍ତି।
ସେଠୁ ଜଏଣ୍ଟ କରିଦେବୁ ତାପରେ ତାକୁ, ଆଉ କଣ?
ଚୁପା।
ମୁଁ ଆଉ ମୋ ଘରେ ବନେଇବି।
ଯେତେ ତ ନୁଟୁ ଫୁଟୁ କୁଆଡ଼େ ଛାଡ଼ିବୁ?
ଯେତେ ନଟ ଖଟି ପୁଟି ପୁଟି ଦେଖି ଦେଖି କେନ୍ତେ ଦେଖ ଦେଖ, ଏପଟେ ଦେଖା।
ନଷ୍ଟ ହେଇଯିବ। ଧୀରେ ଧୀରେ ଧୀରେ।
ଆଉ ଦେଖୁନୁ।
ଦେଖେଇଦେଲେ କଣ ତୁ ନେଇଯାଉଛି?
ଟିକେ ରହ, ଏଇଟା ମୁଁ ଖାଲି
ଏଇ ରୁମ୍ କା, ରୁମ୍ କା, ରୁମ୍ କା, ରୁମ୍ କା। କଣ ବେପାର ବସିକି ପାଠ ପଢୁଛି ବସିକି। ତାଙ୍କର ଭାଙ୍ଗି ଯାଇଥିଲା। ଏଇଟା ଦେଖନ୍ତୁ, ଖୋଲିନି, ଖୋଲିନି।
ଖୋଲିଲେ ଚଳିବ।
ଖୋଲ ଦେଖି।
ରହ।
ଦେଖି, ଏଇଠିକି ଦେ, ଏଇଠିକି ଦେ।
ଟିକେ ରହ, ଗୁରେଇ ଦେ।
ସେଦିନ ଗୋଟେ ୟେଲୋ କଲରଟା ମାନେ ନଷ୍ଟ ହେଇଗଲା। ଦେ ଟିକେ, ଏନ୍ ଦେଖା, ମୋର ଦେଖା, ମୋର ଦେଖା।
ଛିଡ଼ିଯିବ।
ମୁଁ ଜାଣିଛି।
ହଁ, ଘୁରେ ଆସିଲା। ମୁଁ ବାଗେଇକି କରୁଛି, ତୁ ମୋଠୁ କାଢ଼ିବାରେ ବ୍ୟସ୍ତ। ଏଇଠି ଦଉନୁ।
କୋଉଟା? ସଇଲା।
ସଇଲା।
ଇଏ ମୁଣ୍ଡି କାଇଁ?
ମୁଣ୍ଡି ମୋର ପାଇକି ଲଗେଇବି, ତୋର କ'ଣ ଯାଉଛି?
ଭାଙ୍ଗିଲା ଏନୁକା।
ହଁ।
ହେନ୍ ଲଗଉନୁ।
ପୁରା ବାହାରିବ ତ। ସଦା ସଦା।
ଏଇଟା ଏଇଠି ବାହାରିବ, ଏମିତି ଥିବ, ଏମିତି ଥିବ।
କ'ଣ ସବୁ ଚାଲିଛି? ସନ୍ଧ୍ୟାବେଳେ ପାଠ ପଢ଼ା ହବନି କି?
ପାଠ ପଢୁଥିଲି, ମୁଁ କହିଲି ଭାଇ ଟିକେ ଦର ଅଠା ମାରି, ତାଙ୍କ ଅଠା ମାରିକି ଅଳ୍ପ ଟିକେ ଅଠା ମାରି ଗ୍ରୀନ୍ ମାରି କ'ଣ କଲା ଦେଖ। ମୁଁ ଆଉଥରେ ନେବା।
ତା ଯୁଗାଡ଼।
ହଁ, ଏ କାଲି ତମ ତାଙ୍କୁ ଦଶ ଟଙ୍କା ଠିକ କରିଦେବ। ଆଉ ଟିକେ ମାର ଗ୍ରୀନ୍ ଏବେ।
ହଉ ହଉ, ସେତିକିରେ ବନ୍ଦ କର, ତାହେଲେ ପାଠ ପଢିବ।
ଖସି ଖସିଲା ଗୁରେ ହବ।
ସାନ। 7ଟା ବାଜିଲାଣି। 7ଟା ନା ବେଶୀ ବାଜିବନି?
ମୁଁ 7ଟା।
ବାହାର ପଟେ ରହିଲେ।
7ଟା 3 ହେଲାଣି।
ଦେ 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 ଦେ।
9ଟା।
ଏଇଠି 7:03 ହେଲା। ଚାଲ ଚାଲ, ପାଠ ବାହାର କର। ବାହାର କଲୁ?
ଏଇଠି ଗୋଟେ ଦେ।
ଯଦି ଠିକ୍ କଲୁ, ତାହେଲେ ତାଙ୍କର ଆଇଲେ କାଲି ଦେଇଦେବୁ।
କଣ ପାଇଁ?
କ'ଣ ପାଇଁ?
ମୁଁ ଠିକ କରି ମୁଁ ରଖିବିନି?
ହଁ।
ମୁଁ ତାହେଲେ ଭାଙ୍ଗି ଦଉଛି, ଭାଙ୍ଗି ଦଉଛି।
ସେ ତ ଭଲ କବେ, ତାଙ୍କ ଭଙ୍ଗାଟା ସେ ପକାଇ ଦେଇଥିଲେ, ତୁ ସଜାଡ଼ିକି ଦେଇଦେଲୁ। କଇଁଚି ନାକଟାକୁ କାଟିଦେ। ଫୁଲେଇ କଟିଗଲେ ଜାଣିବୁ ଧରିକି। ତୁ ଥୋଇଲୁ, ତାକୁ ଦେଲୁ, ତୁ ତ ପାଠ ବାହାର କଲୁ। ସନ୍ଧ୍ୟାବେଳେ ଚୁଡ଼ା ଭଜା, ଚା ଆସିଛି ଖାଇବା ପାଇଁ। ତାର ବସିକି ବେପାର କରୁଛି।
ତାପରେ ମୁଁ ଠିକ କରୁଛି ମୋ।
ତୁ ଠିକ୍ କରିବା ଦରକାର ନାହିଁ।
ଆଉ ମୋର ବଲ୍ ଆଣିକି ଦବ।
ମୁଁ ଦାଣ୍ଡ ଗୋଟେ ଧୋଇବି ଥାଉ।
ବାବୁ, ଆଣୁନ ଗାଡ଼ି କହିଲେ।
ଲାଗି ଲାଗି ମୋ ସାନଟା ଠିକ୍ କରିଦେଲା। ସେ ଭାଙ୍ଗି ଯାଇଥିଲା ବୋଲି ଫୋପାଡ଼ି ଦେଇଥିଲେ ତାଙ୍କ ଟେପ୍ଟା, ମାପ ଟେପ୍ଟା। ସିଏ କ'ଣ ହେଲା, ମୋ ସାନ ତାକୁ ଲାଗି ଲାଗି ଠିକ୍ କରିଦେଲା। ସେ ଦେଶୀ ଯୁଗାଡ଼ ଲଗେଇବା ପିଲା ତ, ତା ଯୁଗାଡ଼ ଲଗେଇ ସେ ତାକୁ ଠିକ୍ କରିଦେଲା। ଖାଲି ନାକୁ ଟିକେ ସିଙ୍ଗାଣି ବହୁଛି। ଖାଲି ଓଦା ହ, ଫ୍ରିଜ୍ ପାଣି ପିଇ। ନା, ମୁଁ ଏଥିରେ ଭଲ ପୁଅ। ଏଗୁଡ଼ା ସବୁ ମାଲୁମ ନା ତତେ? ରଖୁଛୁ ନା? ହଇ, ଏଗୁଡ଼ା ସବୁ ମାଲୁମ ନା ତତେ? ହଁ। ମୋର ବହୁତ ସାରା କାମ ପଡ଼ିଛି। ଡ୍ରେସିଂ ବେଡ଼୍ ସବୁ ଫାଙ୍କା ଯାଇଛି, ଆଉ ଧୁଆ ଧୁଇ କରିବି। ବହୁତ ସାରା ମୋର କାମ ବି ପଡ଼ିଛି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜେଇଦେବେ। ଆମ ସାନ ପୁଅର ନୁଟୁ ଫୁଟୁ, ମୋ ସାନ ପୁଅର ନୁଟୁକୁ ପଳେଇଲା ସେ। ମୋ ଦୁଇ ପୁଅଙ୍କର ନୁଟୁ ଫୁଟୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।